ଯେ ସରକାର ଯେଉଁଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ଦୋହଲେଇ ଦେଲେ ଏବଂ ଯେଉଁ ବହି ଦିଆଯାଇଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଧାରରେ, ସେ ବହିରେ 2000ରୁ ଅଧିକା ତ୍ରୁଟି ଏବଂ ସେ ତ୍ରୁଟିକୁ ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ସାମାନ୍ୟ ତ୍ରୁଟି ହେଇଛି, ଇଏ ଗୋଟେ ଅପରାଧ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସବୁ ବହିକି ଫେରାଇ ଅଣାଯିବ ଏବଂ ତାକୁ ପିଲାମାନଙ୍କୁ ପୁଣି ନୂତନ ବହି ଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ସାଙ୍ଗେ ସାଙ୍ଗେ ଗଣଶିକ୍ଷା ମନ୍ତ୍ରୀ ପୁଣି ବିବୃତ୍ତି ଦେଲେ ଯେ ବହି ଆଉ ଫେରାଯିବ ନାହିଁ, ଶିକ୍ଷକ ଏବଂ ଡିଓମାନଙ୍କୁ ଆମେ କରେକ୍ସନ୍ ବହି ଦେବୁ, ସେମାନେ ପାଠ ପଢ଼ାଇବେ। ଏବଂ ପୁଣି ତାପରେ ତାଙ୍କର ଯିଏ ଅଧସ୍ତନ ଗଣଶିକ୍ଷା ମନ୍ତ୍ରୀଙ୍କର ସେକ୍ରେଟାରୀ ଗୋଟେ ପ୍ରେସମିଟ୍ କଲେ ଯେ ବହି ପୁଣି ଫେରାଇ ନିଆଯିବ। ତ ଏ ତିନି ଜଣଙ୍କ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ସେକ୍ରେଟାରୀ କାହା କଥାରେ ତାଳମେଳ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଆମେ ମାନିବୁ ନା ଶିକ୍ଷାମନ୍ତ୍ରୀଙ୍କ କଥା ମାନିବୁ ନା ଶିକ୍ଷାମନ୍ତ୍ରୀଙ୍କ ଅଧସ୍ତନ ଯିଏ ସେକ୍ରେଟାରୀ ସିଏ ଯାହା କହିବେ ସେଇଟା ସତ? ଏ ସରକାରରେ ଚାଲିଛି କ'ଣ? ଗୋଟେ ବିଧି ବ୍ୟବସ୍ଥାକୁ ପିଲାମାନଙ୍କର ପାଠ ପଢ଼ିବା ଯେଉଁଟା ଆମେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ଯେଉଁଟା ଗୋଟେ ବେସିକ୍ ପ୍ରାଇମେରୀ ନିଡ୍ ଗୋଟେ ପିଲାର, ଗୋଟେ ସଂଶୋଧିତ ବହି ସରକାର ଯୋଗାଇ ପାରୁନାହାନ୍ତି ଏବଂ ତର୍କ ବିତର୍କ ଲାଗିଛି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ଭିତରେ। ଏଇଭଳି ପରିବେଶ ଭିତରେ ଅଭିଭାବକମାନେ ଚିନ୍ତିତ ଏବଂ ପିଲାମାନେ ଚିନ୍ତିତ ସାରା ଓଡ଼ିଶାରେ ଯେ କ'ଣ ସରକାର ନିଷ୍ପତ୍ତି ନେବେ ଏବଂ ବହିରେ କ'ଣ ଭୁଲ ରହିଛି ଏବଂ ବହିରେ କ'ଣ ଠିକ୍ ରହିଛି ଏବଂ କେବେ ସେ ବହିକୁ ସଂଶୋଧିତ କରାଯିବ, ନୂଆ ବହି ଦିଆଯିବ। ଏବଂ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜରାସ୍ତାକୁ ଏବଂ ସାରା ଓଡ଼ିଶାରେ ଆଗାମୀ 9 ଜୁଲାଇରୁ 15 ଜୁଲାଇ ପର୍ଯ୍ୟନ୍ତ ଶିକ୍ଷା ବଞ୍ଚାଅ ଅଭିଯାନ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ କରାଯିବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ଯିଏ ଦୋହଲେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଯିଏ ସେକ୍ରେଟାରୀ, ଏ ତିନି ଜଣ ଯାକ ଦାୟୀ ହେଉଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳୁଛନ୍ତି, ଏକୁ କେବେ ଓଡ଼ିଶାବାସୀ ଏବଂ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ତାକୁ କେବେ ବି କ୍ଷମା ଦେବେ ନାହିଁ।